ଜୟ ଜଗନ୍ନାଥ। ମୁଁ ସମ୍ବିତ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଏସ୍କେ ଟ୍ରେଡ଼ିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭିଡ଼ିଓର ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆସନ୍ତୁ ଦେଖିନେବା, ଆଜି ମାର୍କେଟ ସେଟଲମେଣ୍ଟ ହେଇଯାଇଛି। ଯଦି ଦେଖିବା, ପ୍ରି ଓପନିଂ ସେସନ୍ରେ 68 point gap up ହେଇଥିଲା, କିନ୍ତୁ ବର୍ତ୍ତମାନ ମାର୍କେଟ ଓପନ୍ ହେଇଯାଇଛି। ଦେଖନ୍ତୁ, 15 ହେଲାଣି ସମୟ। ଦେଖନ୍ତୁ, 15 ହେଇଛି, 29/8/2023। ମାର୍କେଟ ଦେଖନ୍ତୁ ଓପନ୍ ହେଇଛି। ଆଉ ଯେଉଁ ଗୋଟେ ଓପନ୍ ହେଇଛି, ଆପଣଙ୍କୁ କ୍ଲିୟର କଟ୍ ଭିଜିବଲ୍ ହେଇଥିବ। ଦେଖନ୍ତୁ, ବିଫୋର ଡେ କ୍ଲିୟର କଟ୍ ଏଇଟା କ'ଣ ଥିଲା? ଗୋଟେ ରେଜିଷ୍ଟାନ୍ସ ଥିଲା। ଆଉ ତା ବିଫୋର ଆହୁରି ଯେଉଁ ରହିଛି, ଦେଖନ୍ତୁ, ଏଗୁଡ଼ା ସବୁ କ'ଣ ଥିଲା? ଏଇଠି ଅପୋଜିଟ୍ ଆସିଛି, ମାନେ ଡାଉନକୁ ଆସିଛି, ମାନେ ସପୋର୍ଟ ଥିଲା। ତାମାନେ ବର୍ତ୍ତମାନ କ'ଣ ହେଇଯିବ? ତଳ ପଟୁ ଏଇଟା ରେଜିଷ୍ଟାନ୍ସ ହେଇଯିବ। ତାହେଲେ ଏଠି ଦେଖନ୍ତୁ, ଏଇ ରେଜିଷ୍ଟାନ୍ସରୁ ବାପସ ମଧ୍ୟ ଗତକାଲି ଆସିଥିଲା। ଦେଖନ୍ତୁ, ବିଫୋର ବି ଦେଖନ୍ତୁ, ଏଗୁଡ଼ାକୁ ଏଇ ଯେଉଁ ଜୋନ୍ଟା 75 ରେଞ୍ଜଟା, 375 ରେଞ୍ଜଟା, ଇଏ ହେଉଛି ରେଜିଷ୍ଟାନ୍ସ ଥିଲା, ଦେଖୁଛନ୍ତି? ତାହେଲେ ଇଏ ବର୍ତ୍ତମାନ ରେଜିଷ୍ଟାନ୍ସ ଉପରକୁ ଗଲେ ସପୋର୍ଟ ହେଇଯିବ, support become resistance, resistance become support ହେଇଯାଏ। ତାହେଲେ ବର୍ତ୍ତମାନ ରେଜିଷ୍ଟାନ୍ସ ଜୋନ୍ ପାଖରେ ଓପନ୍ ହେଇଛି, ତାହେଲେ ଗୋଟେ ସେଲିଂ ପ୍ରେସର ଆସିବ। ଦେଖନ୍ତୁ, ସେଲିଂ ପ୍ରେସର ଆସୁଛି। ଓକେ, ଚାହିଁଲେ ଆପଣ ଆଡ଼ଭାନ୍ସ ପି ବି ବର୍ତ୍ତମାନ ନେଇପାରିବେ, କିନ୍ତୁ ଆମେ ଆଡ଼ଭାନ୍ସ ନେବା ନାହିଁ, ୱେଟ୍ କରିବା। ଆମକୁ ଯଦି ଏଇ ଜାଗାରେ ମିଳିବ, ଦେଖନ୍ତୁ କେତେ, 19,280 ପାଖାପାଖି ମିଳିବ। ଦେଖିବା, ମୁଁ ଲଗେଇ ଦେଉଛି, ଏଇଟା ଜଣାପଡ଼ିବ। ହଁ, 280 50 ପାଖରେ ଯଦି ମିଳିବ, ପୁଣି ବାଇ ସାଇଡ଼୍ ଯିବା। ଏଇଠୁ ଦେଖନ୍ତୁ, ବାଇ ସାଇଡ଼୍ ଯାଇପାରିବା ଆମେ, ଅର୍ ଅଦରୱାଇଜ୍ ଆଉ ଟିକେ ଏଇଠିକି ଆସିଲେ ବି ଆମେ ଏଇଠି ଦେଖନ୍ତୁ, ଏଇଠି ପ୍ରାଇସ୍ ଆକ୍ସନ୍ କ'ଣ କରିବ ଦେଖିବେ। ଏଇ ଜାଗାରେ ଗୋଟେ ରେଜିଷ୍ଟାନ୍ସ ଅଛି, ବର୍ତ୍ତମାନ କ'ଣ ସପୋର୍ଟ ହେଇଯିବ ତାର। ଏଇଟା ରେଜିଷ୍ଟାନ୍ସ ଥିଲା। ଦେଖନ୍ତୁ, ମୁଁ ଗାର ପକେଇ ଦେଉଛି। ଦେଖନ୍ତୁ, ଆଣୁଛି ଲାଇନ୍ ଆଣି ପକଉ। ଦେଖନ୍ତୁ, ଏଇ ଯେଉଁ ଜାଗାରେ ଦେଖୁଛନ୍ତି, ଇଏ ଗୋଟେ ରେଜିଷ୍ଟାନ୍ସ ଥିଲା ଗତକାଲି, ବଟ୍ ବର୍ତ୍ତମାନ କ'ଣ ହେଇଯିବ? ସପୋର୍ଟ ହେଇଯିବ। ଦେଖିବେ ଏଇଠି ପ୍ରାଇସ୍ ଆକ୍ସନ୍ କ'ଣ ବନଉଛି। ଦେଖନ୍ତୁ, ଏଇ ଜାଗାରେ କ'ଣ ପ୍ରାଇସ୍ ଆକ୍ସନ୍ ବନଉଛି। ଯଦି ଏଇଠି ସପୋର୍ଟ ନେଇକି ବାପସ ଯାଏ, ଆମେ ୟା ଉପରେ ପୁଣି ବାଏ କରିପାରିବା। କାହା ଉପରେ? 375 ଉପରେ। ଯଦି କେଉଁ ରେଜିଷ୍ଟାନ୍ସ ସପୋର୍ଟ ନ ବନିଲା, ତାହେଲେ ପଳେଇ ଆସିବ। ଆସିଲେ ଏଠି ପୁଣି ସପୋର୍ଟ ନେବାର ଅଛି। ଓକେ, ଆମେ ଅଲରେଡ଼ି ଲେବୁଲ୍ ଡିସାଇଡ୍ କରିଦେଇଛନ୍ତି। ଦେଖନ୍ତୁ, ଷ୍ଟିକ୍ ଯେଉଁ ଅଛି ମୁଁ ଡିଲିଟ୍ କରିଦେଉଛି, ଟିକେ କ୍ଲିୟର ରହିଲେ ମୋତେ ଭଲ ଲାଗିବ, ଆପଣଙ୍କୁ ବି ଦେଖିବା ପାଇଁ ଭଲ ଲାଗିବ। ଓକେ, ଦେଖନ୍ତୁ କ'ଣ ହେଇପାରିବ। ଦେଖନ୍ତୁ, କଣ୍ଡିସନ ଭଲସେ ବୁଝିଯାଆନ୍ତୁ। 19,350 ଉପରେ ବା 75 ଆପଣ ସେଫ୍ ରହିବେ ପୁରା। 350 ଉପରେ ଆପଣ ବାଇ ସାଇଡ୍ ଯାଇପାରିବେ। ସେଲ୍ ସାଇଡ୍ କେତେ ଯିବ? 19,250। 250 କେଉଁଠି ହେଉଛି? ଦେଖନ୍ତୁ, 250 ହେଉଛି ଏଇ ଯେଉଁ ଜାଗାରେ, ଏଇ ଯେଉଁ ସେକେଣ୍ଡ ଗାରଟା ଏଇଟା ପଡ଼ିଛି। ତାହେଲେ ଭଲ ସେଲିଂ ପାଇବେ ଏଇଠି, କ୍ରସ୍ କଲେ ଡାଉନ୍ ସାଇଡ୍। ଭଲ ବାଇଂ ପାଇବେ ଏଇ ଯେଉଁ ଗାର ପଡ଼ିଛି ବା ଏଇ ଯେଉଁ ଗାର ପଡ଼ିଛି, ଆମର ବାଇଂ ଭଲ ଆସିବ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଓପନ୍ ହେଇଛି, ତାହେଲେ କୋଉଠି ରେଜିଷ୍ଟାନ୍ସ ଜୋନ୍ରେ ଡାଉନକୁ ଆସୁଛି। ଦେଖିବା ପ୍ରାଇସ୍ ଆକ୍ସନ୍ କ'ଣ ହେଉଛି, ତାପରେ ଆମେ ବାଏ ସେଲ୍ କରିବା। ଓକେ, ଦେଖୁଛନ୍ତି, ତାହେଲେ ଅପସନ୍ ଚେନ୍ର କ୍ଲିୟର କଟ୍ ଭିଜିବଲ୍ ଅଛି। ଦେଖନ୍ତୁ, 19,300 ଆପଣଙ୍କର ଏଇଟା ଟିଲ୍ ନାଉ, 19,300 ଟିଲ୍ ନାଉ ଗୋଟେ କ'ଣ ଆପଣଙ୍କର ଗୋଟେ ଭଲ ସପୋର୍ଟ ବନିବ, ଆଉ 19,200 ମଧ୍ୟ ସପୋର୍ଟ ବନିବ। କିନ୍ତୁ ଉପରେ ଯେ ରେଜିଷ୍ଟାନ୍ସ ଦେଖିବେ 19,400, that means 375 ଉପରେ ଆପଣ ବାଇ ସାଇଡ୍ ଯାଇପାରିବେ। କିନ୍ତୁ 400 ସଷ୍ଟେନ୍ କଲେ 400 ଉପରେ ଆପଣ ଭଲ ଗୋଟେ ମୁଭ୍ ପାଇବେ। 350 ଉପରେ ବି ନେଇପାରିବେ, ନୋ ଇସ୍ୟୁ। କିନ୍ତୁ ଡାଉନ୍ ସାଇଡ୍ ଦେଖନ୍ତୁ, 300 ବ୍ରେକ୍ କଲେ ବି ଆପଣ ସେଲ୍ ସାଇଡ୍ ଯାଇପାରିବେ। ଆଉ 250ଟା ଆପଣ ଭଲସେ ଗୋଟେ ସେଲ୍ ସାଇଡ୍ ଆସିପାରିବେ। ଦେଖନ୍ତୁ କ'ଣ ଅଛି କଣ୍ଡିସନ କି। ଦେଖନ୍ତୁ, ଗୋଟିଏ ଜାଗାରେ ରହିଛି ସେତିକି। ଦେଖନ୍ତୁ, ଏଇ ଗୋଟେ ଜାଗାରେ ରହିଲେ ପ୍ରୋବ୍ଲେମ କ'ଣ ହବ, ଇସ୍ୟୁ କ'ଣ ହବ? ଦେଖନ୍ତୁ, ଇଏ ତ ଗୋଟେ ଜାଗାରେ ସେଇଠି ହଲୁଛି, କିନ୍ତୁ ଆପଣ ଯଦି ଦେଖିବେ ତାର ପ୍ରିମିୟମ ଯୋଉ ଅଛି, କଲ୍ ହଉ ପୁଟ୍ ହଉ, ଡାଉନ୍ ସାଇଡ୍ ଆସୁଛି। ଯଦି ପୁଟ୍ ଦେଖିବେ, ଏଇ ପୁଟ୍ ଦେଖନ୍ତୁ, ପ୍ରିମିୟମ ବଢିବନି, ସେଇଠି ଗୋଟେ ଜାଗା ରହିବ ଆଉ ଡାଉନକୁ ବି ପଳେଇ ଆସିବ। କାହିଁ? ଥିଟା ଡିକେ ହୁଏ ବା theta means T for theta, T for time, theta means time decay ହେଇଯାଏ, ଯାହାଫଳରେ ସାଇଡ୍ ୱେଜ୍ ରହିଲେ ବି ଆପଣ କ'ଣ ହବ? ଆପଣଙ୍କ ପ୍ରିମିୟମ କମି କମିକା ଯିବ, କିଛି ଆପଣଙ୍କୁ ବେନିଫିଟ୍ ମିଳିବନି। ସାଇଡ୍ ୱେଜ୍ ରହିକି ଯଦି ବି ସାଇଡ୍ ୱେଜ୍ ଏମିତି ଉପରକୁ ବି ସାଇଡ୍ ୱେଜ୍ ହେଇକା ଯିବ, ତାହେଲେ ଆପଣଙ୍କୁ କିଛି ବେନିଫିଟ୍ ମିଳିବ ନାହିଁ। ଆପଣଙ୍କୁ ଟିକେ ଫାଷ୍ଟ ମୁଭ୍ ଦରକାର। ଆମେ ହେଉଛନ୍ତି କ'ଣ ଅପସନ୍ ବାୟର, ସେଥିପାଇଁ ଫାଷ୍ଟ ମୁଭ୍ ଦରକାର। ଦେଖିବା କୋଉ ସାଇଡ୍ କ'ଣ ଆସୁଛି, ତାପରେ ହିଁ ଆମେ ଡିସିସନ୍ ନେଇପାରିବା। ଓକେ, ୱେଟ୍ କରିଯିବା। ଯେତିକି ଶୋ କରୁଛି କ'ଣ ରହିବ ମାର୍କେଟ ଆଜି ସାଇଡ୍ ୱେଜ୍ ଟୁ ବୁଲିସ୍ ରହିବ। ଯେ ଦେଖିବେ, ଦେଖନ୍ତୁ, ମାର୍କେଟ ଗୋଟିଏ ଜାଗା ସେତିକି ମର୍ଣ୍ଣିଂରୁ 15 ମିନିଟ୍ ହେବାକୁ ଯାଉଛି, 26 ହେଇଗଲାଣି ଏବଂ ଗୋଟିଏ ଜାଗାରେ ସେତିକିବେଳୁ ରହିଛି। ମତଲବ ଆଜି ମ୍ୟାକ୍ସିମମ୍ ସାଇଡ୍ ୱେଜ୍ ରହିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଦେଖନ୍ତୁ, ଗୋଟେ ଜାଗା ରହିଛି, ସାଇଡ୍ ୱେଜ୍ ରହିବାର, ପ୍ରିମିୟମ୍ ବି ବଢ଼ୁନାହିଁ। ଦେଖନ୍ତୁ, ଯଦି ଆପଣ ଏଇ ପ୍ରିମିୟମକୁ ନେଇଯିବେ, ଆପଣଙ୍କର ଏଇ ଦୁଇଟା ଲାଗିଛି 19,350 ଆଉ 19,250। ଦେଖନ୍ତୁ, ପ୍ରିମିୟମ୍ ସେଇ ଗୋଟେ ଜାଗାରେ ବି ଅଛି, ଆହୁରି ଖସୁଛି। ଦେଖନ୍ତୁ, ଏଠି ଯଦି ଦେଖିବେ, ଆପଣଙ୍କର ଅପସାଇଡ୍ ଟିକେ ମୁଭ୍ ଦେଇଥିଲା, କିନ୍ତୁ ପ୍ରିମିୟମ୍ ସେଠି ଖସୁଛି। ତାହେଲେ ୱେଟ୍ କରିଯିବା, କାହିଁକିନା ନ ୱେଟ୍ କଲେ ଆପଣ କ'ଣ ଅସୁବିଧାରେ ପଡ଼ିଯିବେ। ଓକେ, ବରଂ ଗୋଟେ ଦୁଇଟା ଟ୍ରେଡ୍ ମିଳୁ ବା ଟ୍ରେଡ୍ ବି ନ ମିଳୁ, ଯେଉଁଦିନ ଟ୍ରେଡ୍ ନ ମିଳିବ କିଛି ଅସୁବିଧା ନାହିଁ, କିନ୍ତୁ ଆଡ଼ଭାନ୍ସ ଟ୍ରେଡ୍ ବା ଯେଉଁଠି ଏଣ୍ଟ୍ରି ହେଉନଥିବ, ଜବରଦସ୍ତ ଏଣ୍ଟ୍ରି କରିବେ, ଟିକେ ଅସୁବିଧାରେ ପଡ଼ିଯିବେ। ଏଇ ଜୋନ୍ଟା ସାଇଡ୍ ୱେଜ୍ ରହିବ।
ଯଦି ଏଇଟା ବ୍ରିଚ୍ କରିବ, ଆପଣ ସେଲ୍ ସାଇଡ୍ ଆସିବେ, ପୁଣି ଏଇଠି ସପୋର୍ଟ ନେବ, ଏଇଠି ପ୍ରଫିଟ୍ ବୁକିଂ କଲେ, ଏକୁ ଯଦି ବ୍ରିଚ୍ କରିବେ, ଆପଣ ସେଲ୍ ସାଇଡ୍ ପୁରା ଆସିପାରିବେ। ବା ଏଇ ଯେଉଁ ଜାଗାରେ ଓପନ୍ ହେଇଥିଲା, ତା ଉପରେ ଯଦି ସଷ୍ଟେନ୍ କଲା, ତାହେଲେ ଆପଣ ବାଇ ସାଇଡ୍ ବି ଯାଇପାରିବେ। କିନ୍ତୁ ଏଇ ଯେଉଁ ଭିତରେ ନେଲା ମାତ୍ରୁ ଆପଣ ଅସୁବିଧାରେ ପଡ଼ିଯିବେ। ଯଦି 5 ମିନିଟ୍ ବି ଦେଖିବେ, ଦେଖନ୍ତୁ, 5 ମିନିଟ୍ରେ ଦେଖନ୍ତୁ କ୍ୟାଣ୍ଡେଲ୍, ଦେଖନ୍ତୁ, ଗୋଟିଏ କ୍ୟାଣ୍ଡେଲ୍କୁ ବେସ୍ ବନଉଛି। ଦେଖନ୍ତୁ, ଏ କ୍ୟାଣ୍ଡେଲ୍ ତା ବେସ୍, ସେଟା ଗ୍ରୀନ୍ କ୍ୟାଣ୍ଡେଲ୍ କଲା, ପୁଣି ରେଡ୍ କ୍ୟାଣ୍ଡେଲ୍ ତାକୁ ବ୍ରିଚ୍ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଦେଖନ୍ତୁ, ସେଇଠି ସଷ୍ଟେନ୍ ବି କରୁଛି। ଦେଖାଯାଉ କ'ଣ ହେଉଛି। ଆମେ ତ ଆମ ରୁଲ୍ସରେ ବନ୍ଧା ଅଛନ୍ତି, ଦେଖାଯାଉ କ'ଣ ହେଉଛି। ଓକେ, କହିବେ ଏଇଠି ଯେଉଁ ଏଇଠୁ ଏତିକି ମିସ୍ ହେଇଗଲା, ଯେଉଁ 75ରୁ ଏଠିକି ଧର ପଳେଇ ଆସିବ, 300 ପାଖାପାଖି ପଳେଇ ଆସିବ, ଏଠି ମିସ୍ ନାହିଁ। ମିସ୍ ନୁହେଁ କିଛି, ଆପଣ ମିସ୍ ନୁହେଁ। ଏଠି ଯଦି ଆପଣ ଅର୍ଡ଼ର ନେବେ, ଟ୍ରାପ୍ ହେବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଟ୍ରାପ୍ ହେଇକି SL ଦେଇକି ଲସ୍ ଦେବା ଅପେକ୍ଷା ପୁରା ପ୍ରପର୍ ଟାଇମ୍କୁ ୱେଟ୍ କରିକି ପୋଜିସନ୍ ନେବା ଦରକାର। ଓକେ, ଠିକ୍ ଅଛି। ମାର୍କେଟ ପୁରା ଆଜି କନଫ୍ୟୁଜ୍ ଅଛି। ଓକେ, ମାର୍କେଟ ପୁରା କନଫ୍ୟୁଜ୍ ଅଛି। ଦେଖନ୍ତୁ, ମାନେ ମୁଭମେଣ୍ଟ ବି ନାହିଁ, ୱିଥ୍ କନଫ୍ୟୁଜ୍ ଅଛି। କନଫ୍ୟୁଜ୍ ମାର୍କେଟରେ ଏଣ୍ଟ୍ରି କରିବା ମତଲବ ପୁରା SL hit ହେବ ଆଉ ଫ୍ରଷ୍ଟ୍ରେସନ୍ ଯିବ, ଓଭର ଟ୍ରେଡିଂ ହେବ। ତାହେଲେ ୱେଟ୍ କରିବା, ଯଦି ଆମ ଏଇ ଲେବୁଲକୁ ଆସେ ଆମେ ବାୟ କରିବା, ଅର୍ ଏଇ ଲେବୁଲକୁ ଉପରକୁ ଗଲେ ଆମେ ଉପରକୁ, ସରି, ଆମର ଏଇ ଲେବୁଲକୁ ଆସିଲେ ବି ବାୟ କରିବା। ଯଦି ଏଠି ନିଏ, ଯଦି ଏଇ ଲେବୁଲ ରେଜିଷ୍ଟାନ୍ସକୁ ବ୍ରିଚ୍ କରେ, ତାହେଲେ ବି ଆମେ ବାୟ କରିପାରିବା। ଦେଖନ୍ତୁ, ପ୍ରିମିୟମ୍ ବି ବହୁତ ହଲଚଲ ହେଉଛି, ଦେଖିପାରୁଥିବେ। ଏଠି ପ୍ରିମିୟମ୍ କମି ଯାଉଛି, ବଢ଼ି ଯାଉଛି, ଦେଖୁଛନ୍ତି? ଗୋଟିଏ ଜାଗା ରହୁଛି, ପ୍ରିମିୟମ୍ କମି ଯାଉଛି, ବଢ଼ି ଯାଉଛି, ଦେଖୁଛନ୍ତି? କିନ୍ତୁ ଆଜି ଯଦି ଅପସନ୍ ଚେନ୍ ଦେଖିବେ କ'ଣ ହେବ, ଆଜି ବୁଲିସ୍ ରହିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। 300 ପାଖରେ ପହଞ୍ଚିଲେ ବେଶୀ ଆମକୁ ଆହୁରି ବାୟ କରିବା ପାଇଁ ଟିକେ ଏନର୍ଜି ମିଳିବ। ଓକେ, ଆମେ ତଥାପି ଯଦି ଦେଖିବା 300 ପାଖାପାଖି ଠିକ୍ ଅଛି। ଆମେ ଚାହିଁଲେ ବି, ଯେହେତୁ 30 ପଏଣ୍ଟ ବିଫୋର୍ ସେ ବ୍ୟାକ୍ ପଳେଇ ଯାଉଛି, ତାହେଲେ ଚାହିଁଲେ ବି ଆମେ ଏଇଠି କ'ଣ ପୋଜିସନ୍ ବନେଇପାରିବା। ୱେଟ୍ କରିଯିବା ସବୁଠାରୁ ବେଟର୍ ହେବ, କାହିଁକିନା ଆଡ଼ଭାନ୍ସ ପୋଜିସନ୍ ନେଇକି ଫସିବା ଅପେକ୍ଷା ୱେଟ୍ କରିଯିବା ଭଲ ହେବ। ଦେଖ, 5 ମିନିଟ୍ରେ ଦେଖନ୍ତୁ, ଲୋଅର ଲୋଅର ବନେଇକି ଆସୁଛି, ମାନେ ଡାଉନ୍ ଟ୍ରେଣ୍ଡକୁ ଶୋ କରୁଛି। ଓକେ, ଦେଖିବା, ୱେଟ୍ କରିଯିବା। ଯଦି ପୋଜିସନ୍ ଆଜି ନ ମିଳିବ, ଆଜି ବି ଟ୍ରେଡ୍ ବି ନ କରିପାରନ୍ତି, ସେଥିରେ କିଛି ୱରିଡ୍ ହେବାର ନାହିଁ। ଓକେ, କିନ୍ତୁ ୱେଟ୍ କରିବା ପ୍ରପର ଲେଭଲ୍। ଦେଖୁଥିବ ଯେଉଁ ବୁଲିସ୍ କ୍ୟାଣ୍ଡେଲ୍ ଗୋଟେ ବା ଗ୍ରୀନ୍ କ୍ୟାଣ୍ଡେଲ୍, ଦେଖନ୍ତୁ, ଏ ବୁଲିସ୍ କ୍ୟାଣ୍ଡେଲଟା ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ କରିବ, ଏଠି ଯାଇକି ଦେଖିବେ, ତାପରେ ଏଠି ଡାଉନ୍ ବି ଆସିଯିବ ଏଠି ହିଟ୍ କରିକି। ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଦେଖନ୍ତୁ, ଏ ଟ୍ରାପ୍ କରିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଯଦି ଏ ଟ୍ରାପ୍ ନ କଲା, କିନ୍ତୁ ଚାନ୍ସ ଅଛି ଟ୍ରାପ୍ କରିବା। ଯଦି ଟ୍ରାପ୍ ନ କରିକି ଏଇ ଯୋଉ ଦେଖନ୍ତୁ, ଏଇ ଦୁଇଟା କ୍ୟାଣ୍ଡେଲ ହାଇ ମାର୍କ କରିବେ। ଦେଖନ୍ତୁ, ଏଇ କ୍ୟାଣ୍ଡେଲ ହାଇ କେତେ? 19,366.85। ଏଇ କ୍ୟାଣ୍ଡେଲ ହାଇ ଦେଖନ୍ତୁ, 19.377। ତାର ପାଖାପାଖି କହିବାକୁ ଗଲେ ଏ ଦୁଇ ଜଣଙ୍କର ହାଇ ସେମ୍ ଅଛି। ଓକେ, ତାହେଲେ ଏଇ ହାଇ ମଧ୍ୟ କ୍ରସ୍ କଲେ ଆମେ କ'ଣ କରିବା? ବାଇ ସାଇଡ୍ ଯାଇପାରିବା। ଏଇ ଯୋଉ କ୍ୟାଣ୍ଡେଲ ହେଉଛି, ମ୍ୟାକ୍ସିମମ୍ ଦେଖିବେ କ'ଣ କରିବ, ଏ ଟ୍ରାପ୍ କରିବାର ମ୍ୟାକ୍ସିମମ୍ ଚାନ୍ସ ଅଛି। ତାହେଲେ ୱେଟ୍ କରିବା, ଆମ ସେଟଅପ୍ରେ ଆସିଲେ ଆମେ ଅର୍ଡ଼ର ନେବା, ନହେଲେ ଆଜି ଅର୍ଡ଼ର ବି ଏଭଏଡ଼ କରିପାରିବା। ଓକେ, ନେବି ସି ସାଇଡ୍ ନେବି, କିନ୍ତୁ ଇଏ ବହୁତ ରିସ୍କି ହେବ। ଆଉ SL ମୁଁ ଜଷ୍ଟ 3 ପଏଣ୍ଟ ନେବି। ଦେଖନ୍ତୁ, ବର୍ତ୍ତମାନ ଚାଲିଛି 63। ମୁଁ ୟାର SL ରଖିବି କେତେ ଆପଣଙ୍କର ରଖିବି? 55 ଅର୍ 57 ରଖିବି। ଓକେ, ଜଷ୍ଟ ଆଡ଼ଭାନ୍ସ ପୋଜିସନ୍ ଗୋଟେ ଲଟ୍ର ନେଉଛି। ଦେଖନ୍ତୁ, କିନ୍ତୁ ଇଏ ସକ୍ସେସ୍ ହେବନି, ଏଥିପାଇଁ କହୁଛି ଯେହେତୁ ଆମ ରେଞ୍ଜ ବା ସେଟଅପ୍ ଆସିନାହିଁ। କିନ୍ତୁ ଜଷ୍ଟ ଆଡ଼ଭାନ୍ସ ପୋଜିସନ୍ ଗୋଟେ ନେଉଛି ୱିଥ୍ SL ସହିତ। ଆପଣ ଜାଣିଥିବେ, ସଙ୍ଗେ ସଙ୍ଗେ ମୁଁ SL ଲଗେଇବି। SL ଆପଣଙ୍କର 57 ଲଗେଇଦେବି। ତାହେଲେ 6 ପଏଣ୍ଟର SL ନେବି, 57। ଦେଖନ୍ତୁ, 56.65। ଓକେ, ତାହେଲେ ଲଗେଇଦେଲି, SL ଲଗେଇ ଦେଇକି ରହିଲି। ଯଦି ଆମର ଭ୍ୟୁ, that means ଏଇ ଦେଖନ୍ତୁ, ଏଇ ଯେଉଁ ରେଞ୍ଜରେ କ୍ରସ୍ କରିବ, ତାହେଲେ ସେ ଏଇ ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ କ'ଣ କରିବି, ଆଉ କ୍ୱାଣ୍ଟିଟି ମୁଁ ଆଡ଼୍ କରିଦେବି। ଅଦରୱାଇଜ୍ କ'ଣ କରିବି? SL ନେଇକି ବାହାରି ଯିବି, ନୋ ଇସ୍ୟୁ। ତାହେଲେ ବାୟ ହେବ 75 ଉପରେ ଆମେ ବାୟ କରିବା ୱିଥ୍ ଟାର୍ଗେଟ୍ 100। ଓକେ, ଦେଖାଯାଉ କ'ଣ ହେଉଛି। ଆମେ ନହେଲେ SL ନେବା 3 3 3 6 ପଏଣ୍ଟ, ତାହେଲେ 300 ଲସ୍ ନେଇକି ପଳେଇଯିବା। ନହେଲେ ଯଦି ଯିବ ବାଇ ସାଇଡ୍, ତାହେଲେ ଆମେ ବାଇ ସାଇଡ୍ ବି ଅର୍ଡ଼ର ନେବା। ଓକେ, ଠିକ୍ ଅଛି, ୱେଟ୍ କରିବା କ'ଣ ହେଉଛି। ଦେଖନ୍ତୁ, ମାର୍କେଟ ପୁରା ଦେଖନ୍ତୁ ସାଇଡ୍ ୱେଜ୍। ଆପଣଙ୍କୁ ଏଠି ବୟସ ଆଡ଼ଭାନ୍ସ ଆଉ ଡିକ୍ଲାଇନ୍ ତ ଅଧିକା ଦେଖାଉଥିବ, କିନ୍ତୁ ଆପଣ ଯଦି ଜାଣିଛନ୍ତି, ପ୍ରାଇସ୍ ଆକ୍ସନ୍ ଜାଣିଛନ୍ତି ବା ଯଦି ଆପଣ ଚାର୍ଟକୁ ପଢ଼ି ଜାଣିଛନ୍ତି, ଦେଖନ୍ତୁ ପୁରା ଏକଦମ ଗୋଟିଏ କ୍ୟାଣ୍ଡେଲ ଦେଖନ୍ତୁ ବଡ଼ ହେଇଛି, ଦେଖିପାରୁଥିବେ, ତା ତଳେ ଦିଟା, ତା ଭିତରେ ହିଁ ଏଇଠି ଦେଖନ୍ତୁ କ୍ୟାଣ୍ଡେଲ ହେଉଛି। ତାହେଲେ ପୁରା ସାଇଡ୍ ୱେଜ୍ ଅଛି। ଆପଣ ଏଇ ମାର୍କେଟରେ କ'ଣ ଏଭଏଡ୍ କରିବା ଦରକାର ଅର୍ ୱେଟ୍ କରିବା ଦରକାର, ପ୍ରପର ଲେବୁଲ ଆସିବା ଦରକାର। ଏଇ ଜାଗା ଦେଖନ୍ତୁ କେତେ କଷ୍ଟ ତାକୁ ହେଉଛି ସେ ଏକୁ ବ୍ରିଚ୍ କରିବା ପାଇଁ। ଏଇଟା ବ୍ରିଚ୍ କଲେ ଆମକୁ ଗୋଟେ ଭଲ ମୁଭ୍ ଆସିବ, ନହେଲେ ଅଦରୱାଇଜ କ'ଣ ହବ, ଏ ପୁଣି ସେଲ୍ ସାଇଡ୍ ପଳେଇ ଆସିବ ୱିଥ୍ ଆମର ଏଇ ଯୋଉ SL ଏଠି ହିଟ୍ ହେଇଯିବ। ଓକେ, ୱେଟ୍ କରିବା କ'ଣ ହେଉଛି ଦେଖିବା। ମାର୍କେଟ ଆଜି ପୁରା ସାଇଡ୍ ୱେଜ୍ ଅଛି। ଓକେ, ଆମେ ଆଜି ଟ୍ରେଡ୍ ଏଭଏଡ୍ କରିଦେବା। ଓକେ, ଦେଖିବା ସାଇଡ୍ ୱେଜ୍ ଦେଖନ୍ତୁ, ପୁରା ସାଇଡ୍ ୱେଜ୍ ଅଛି, ଗୋଟେ ଜାଗାରେ ସେଭଳିଆ ରହିଛି ସେ। ସୋ ଆଜି ଆଉ ଟ୍ରେଡ୍ କରିବା ନାହିଁ। ଦେଖନ୍ତୁ, ଯେଉଁ ପୋଜିସନଟି ମୁଁ ଆଡ଼ଭାନ୍ସ ନେଇଥିଲି ବୋଲି ଆପଣଙ୍କୁ ଏଇଠି ଶୋ କରିଥିଲା, କଲ୍ ସାଇଡ୍ ନେଇଥିଲା ଆମେ ଆଡ଼ଭାନ୍ସ ପୋଜିସନ୍। ଓକେ, ତାକୁ ମୁଁ କ'ଣ କରିଥିଲି? କାଟି ଦେଇଥିଲି। ଦେଖନ୍ତୁ, ମୁଁ ଜାଣିଥିଲି ମୁଁ ଲସ୍ରେ ବାହାରିବା ଅପେକ୍ଷା ମୁଁ ତାକୁ କାଟିଥିଲି, 125 ପ୍ରଫିଟ୍ରେ ତାକୁ କାଟି ଦେଇଥିଲି। କିଛି ଅସୁବିଧା ନାହିଁ, ବ୍ରୋକରେଜ୍ ତ ପଳେଇଯିବ ନା 40 ରୁପିସ୍, ଆଉ ଯାହା ରହିବ ସେଟା କଥା ନାହିଁ। ଲସ୍ରେ ବାହାରିବା ଅପେକ୍ଷା ମୁଁ ଦେଖିଲି ସାଇଡ୍ ୱେଜ୍ ଅଛି, ପ୍ଲସ୍ ଇଏ ଉପରେ ରେଜିଷ୍ଟାନ୍ସକୁ ବି ଫେସ୍ କରୁଛି, ସେଥିପାଇଁ ମୁଁ କାଟିଦେଲି। ଆଉ ଦେଖନ୍ତୁ, total side ways range bound ଅଛି। ସେଇ ଗୋଟିଏ ଦେଖନ୍ତୁ, ଯେଉଁ 350 ଷ୍ଟ୍ରାଇକ୍ ପ୍ରାଇସ୍ରେ ସେତିକାଳୁ ATM ରହିଛି। ଏ ଦୁଇ ଜଣଙ୍କ ଭିତରେ ପୁରା କେହି ପୋଜିସନ୍ ସେମିତି ବି ଇନକ୍ରିଜ୍ କରୁନାହାନ୍ତି ଅଧିକ, ସେଥିପାଇଁ ଆମେ ଆଜି ଏଭଏଡ଼ କରିଦେବା। ଯଦି ଆମେ ଏଥିରେ ଟ୍ରେଡ୍ ନେବା ଏଇଭଳି କଣ୍ଡିସନରେ, ଏଇଭଳି ମାର୍କେଟରେ, ତାହେଲେ ଆମେ ଟ୍ରାପ୍ ହେଇଯିବା। ଓକେ, କିନ୍ତୁ ଆପଣ ଲେବୁଲ୍ ପୁରା ମାର୍କ ଅଛି, ଆପଣ ଲେବୁଲ୍ ପୁରା ନୋଟ୍ କରି ରଖନ୍ତୁ। ଯଦି ଆପଣ ବାଏ ପୁଣି ଏଗେନ୍ କରିବେ, ତାହେଲେ କେଉଁଠି କରିବେ? ଆପଣ ବାଏ ଯଦି କରିବେ, 300 ପାଖରେ ମିଳିଲେ, ଏଇ ଯେଉଁ ଜାଗାରେ 290, 300 ପାଖରେ ମିଳିଲେ, ଏଇଠି ଗୋଟେ ଛୋଟ ବାଉନ୍ସ ମିଳିବ, ତାକୁ ବାଏ କରିପାରିବେ। ଯଦି ଦେଖିଲେ ବାଉନ୍ସଟା ଠିକ୍ ଗଲା, ତାହେଲେ ଠିକ୍ ଅଛି, ଟ୍ରେଲ୍ ଏସ୍ଏଲ୍ କରି କରି ଯାଇପାରିବେ। ବା ଏକୁ ଯଦି ବ୍ରିଚ୍ କରିଯିବ, ତାହେଲେ ଆପଣ ଗୋଟେ ଏଇଠି 50 ପଏଣ୍ଟର ରାଲି ଡାଉନ୍ ସାଇଡ୍ 250 ପର୍ଯ୍ୟନ୍ତ ପାଇବେ। ପୁଣି 250 ଯଦି ସେ ସପୋର୍ଟ ନେଇକି ଉପରକୁ ଗଲା, ଆପଣ ଟ୍ରେଲିଂ ଏସ୍ଏଲ୍ କରିକି ଆସୁଥିବେ। ଟ୍ରେଲିଂ ଏସ୍ଏଲ୍ ଏଠି ହେଲା, ଠିକ୍ ଅଛି। ଯଦି ଏକୁ ବ୍ରିଚ୍ କରିଗଲା, ତାହେଲେ ଗୋଟେ ବଡ଼ ମୁଭ୍ ଆପଣ ପାଇବେ। କିନ୍ତୁ ଏଇ ଯେଉଁ ଜାଗାରେ ଦେଖୁଛନ୍ତି, ଆପଣଙ୍କର ପ୍ରାୟ 100 ପଏଣ୍ଟ ଆସୁଛି। ଏ 100 ପଏଣ୍ଟରେ ଯେତେ ଦିନ ଏଇ ସାଙ୍ଗେ ରହିବ, ଇଏ କ'ଣ ରହିବ ନା ଏଇଭଳିଆ ସାଇଡ୍ ୱେଜ୍ ରହିବ। ଓକେ, ସୋ ଆଜି ଆମେ ଟ୍ରେଡ୍କୁ ଆଭଏଡ଼ କରିନେବା। ରହୁଛି, ଜୟ ଜଗନ୍ନାଥ।